ଚର୍ଚ୍ଚା କଲେ ହେବନି, ବୋଲ୍ଡ ଷ୍ଟେପ୍ ନେବା ଦରକାର। ଯେଉଁମାନେ ଅସନ୍ତୁଷ୍ଟ ହେଇ ଅଛନ୍ତି ସେମାନେ AICC ତାଙ୍କୁ ଡାକିବା ଦରକାର, ଆଲୋଚନା କରିବା ଦରକାର, ଆପୋଷ ସମାଧାନ କରିବା ଦରକାର। ଏ ଯେଉଁ ଚିରଞ୍ଜୀବୀ ଏବଂ ଆମର ମୋକିମ, ତାଙ୍କ ଉପରେ ମଧ୍ୟ ତର୍ଜମା କରିବା ଦରକାର। ମାଇଣ୍ଡ ଲୋକଙ୍କର କ'ଣ, କଂଗ୍ରେସ ଦଳର ମାଇଣ୍ଡ କ'ଣ, କ'ଣ କଲେ ଦଳ ସୁଦୃଢ଼ ହେବ, ଶକ୍ତି ବଢ଼ିବ, ତୃଣମୂଳ ସ୍ତରରୁ ଇଲେକ୍ସନ୍ ପର୍ଯ୍ୟନ୍ତ ସଂଗଠନ ସୁଦୃଢ଼ ହେବ, ତର୍ଜମା ହେବା ଦରକାର, ଆଲୋଚନା କରିବା ଦରକାର। ପ୍ୟାଚ୍ ପକାଇଲେ ଚଳିବନି, ଆଲୋଚନା କରି ସମାଧାନ କରିବା ଦରକାର। AICC interfere କରୁ, ଆମର ଶରତ ରାଉତ ଯାଇକି ଆଲୋଚନା କରୁଛନ୍ତି, ଆମର ବିଜୟ ପଟ୍ଟନାୟକ ଯାଇ ଆଲୋଚନା କରୁଛନ୍ତି, ସେଥିରେ କିଛି ନାହିଁ। ପିସି ସଭାପତି ନିଜେ ଯାଆନ୍ତୁ, ନିଜେ ଆଲୋଚନା କରନ୍ତୁ। ଆମର ଯେଉଁମାନେ ରହିଯାଇଛନ୍ତି, ବହୁତ ଲିଡର ଗାଁ ଗହଳି ରହିଗଲେଣି, ସେ ଆଉ ଆସୁନାହାନ୍ତି, କଂଗ୍ରେସ ଭବନ ମାଡ଼ୁନାହାନ୍ତି, ଭଲ ଲିଡର ସେମାନଙ୍କୁ ଡକାଯାଉ। ଯେଉଁ ପରିବାର କଂଗ୍ରେସ ପାଇଁ ଦାନ ତାଙ୍କର ଅତୁଳନୀୟ, ସେ ପରିବାରକୁ ଡକାଯାଉ, କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯାଉ, ତାହେଲେ ଖୁବ୍ ଭଲ ହେବ।